Hello friends, good evening. ଆମେ ଚାଲଲୁ ବୁଲି କୁର୍ନୁଲ ସିଟିରେ କୋଣ୍ଡା ରେଡ୍ଡି ଫୋର୍ଟ। ଚାଲୁନ୍ ଦେଖମା। ଇଟା ଆକ୍ଚୁଆଲିରେ ଏନସିଏଣ୍ଟ ଟାଇମ୍ର। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଜାନିପାରିବେ। ଟ୍ରାଫିକ୍ ଏନ ବହୁତ ଭିଡ଼ ପୁରାପୁରି।
ଲଗେଇଦେମା ହେଟା, ଲଗେଇଦେମା ହେଲେ।
ଫାଇନାଲି ଆମେ ପହଞ୍ଚି ଗନୁ। ଦେଖୁନ୍ ଇଭିନିଂର ଭ୍ୟୁ।
ଏ ଟ୍ରାଫିକ ରୁଲ ଅଛି କି ନାଇଁ ନ?
ହାଇ ମମ୍ମି, ଏଟା କେନିକି ଆସିଛୁ? କାଣା ଏଇଟା? This is called Konda Reddy.
ଇନୁ ପୁରା ସିଟି ଦିଶୁଥିଲା। ଦେଖୁନ୍, ଟ୍ରାଫିକ୍ ଦେଖୁନ୍ ଏନ।
ହାଏ ହାଏ।
ଇଟା ଦେଖୁନ୍ ତାର ଭିତରର ଭ୍ୟୁ। ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଛେ ଆଉ ବହୁତ ଭଲ୍ ହେଇଛେ। ଇଟା ଆକ୍ଚୁଆଲି 12 ସେଞ୍ଚୁରୀର। ଆମର୍ ସାଇଡ଼୍ରେ ଯେନ୍ତା କୋଣାର୍କ ଫେମସ୍, ସେ ସାଇଡ଼୍ରେ ଏଇଟା କୋଣ୍ଡା ରେଡ୍ଡି ଫୋର୍ଟ ଫେମସ୍। ପଥରରେ ଏଇଟା ବନା ହେଇଛେ, ଗୋଟେ ଅଜୀବ ଟାଇପ୍ର କାଣା ଯେ ସେଟା। ଆଉ ଟିକେ ଅନ୍ଧାର ହେଲା ପରେ ଦେଖୁନ୍ ଏଥିରର ଭ୍ୟୁ ମସ୍ତ ହେଇଛେ ପୁରାପୁରି। ଲାଇଟ୍ ଜଳିଲେ ମସ୍ତ ଲାଗୁଥିଲା ପୁରାପୁରି। ଆଉ ସିଟିର ଭ୍ୟୁ ଦେଖୁନ୍। ଇଭିନିଂ 6 ବାଜଲେ ହେନ ଲାଇଟ୍ ଅଟୋମେଟିକ୍ ଏକା ଅନ୍ ହଉଥିଲା। ଲାଇଟ୍ର ଲାଗି ଏକା ସେ ଜାଗାର ସୌନ୍ଦର୍ଯ୍ୟ ଆଉ ଟିକେ ବଢ଼େଇ ଦଉଥିଲା, ତାର ବ୍ୟୁଟିନେସ୍। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଜାନିପାରିବେ। ଇଭିନିଂ ହେଲା କି ବହୁତ ଭିଡ଼ ହେଇ ବସଲେ ହେତକେ। ଆମେ ଏଇଟା ଦେଖିକରି ପଲେଇ ଆସୁଛୁ ନ। ଆଉ ନେକ୍ସଟ ଦିନର ଭିଡ଼ିଓ ଦେଖିବେ। ନେକ୍ସଟ ଦିନ ଦେଖୁନ୍, ଏଇଟା ମର୍ଣ୍ଣିଂରେ ଆମେ ବ୍ରେକଫାଷ୍ଟ କରି ଯାଇଛୁ।
क्या है ये खाने के लिए आज?
उड़ीसा से हेड़ुआ लाया है ना।
कौन सा हेड़ुआ है देखो?
देसी हेड़ुआ, देसी हेड़ुआ देखो।
Oh no! Wow, so tasty. ଆମର ଆଡ଼ର ଡାଏଟ୍ କେମିତି ନା? କହ ତ ଟିକେ ତାର। କେନ୍ତା ମଜା?
देसी हेड़ुआ अच्छा लगता है।
କେନ୍ତା ମଜା?
ଆଉ ଏଇଟା ନେକ୍ସଟ ଦିନର ଭିଡ଼ିଓ ଏ। ଆମର ଏକ୍ଜାମ୍ ହେଇଦିନ ସରସି ଆଉ ଆମର ଏକ୍ଜାମ୍ ସେଣ୍ଟର ପାଖେ ଏକା ଗୋଟେ ଚର୍ଚ୍ଚ ଥିସି ବୋଲେ ଆମେ ଏଇଟା ଚର୍ଚ୍ଚକେ ଯାଇଛୁଁ। ଦେଖୁନ୍, ଫାର୍ଷ୍ଟ ଟାଇମ୍ ଲାଗି ଆମେ ଯାଇଥିନୁ।
ଏଇଟା 2-3 ଦିନର ଭିଡ଼ିଓକେ ମିକ୍ସ କରି କରି କରାହେଇଛେ, ଦେଖୁନ୍। ଆଉ ଏଇଟା ଚର୍ଚ୍ଚର ଭ୍ୟୁ ଦେଖୁନ୍। ମାନେ ଏଇଟା ଫଟୋ ହଉଛନ୍। ଏକ୍ଜାମ୍ ଦେଇକରି ଆସୁନ୍ ଆସୁନ୍ ତ 5 ବାଜୁଥିଲା ଆଉ ବହୁତ ଭୋକ କରୁଥିଲା ବୋଲି ଏଇଟା ଆମେ ଖାନା ପିନା ଚାଲିଛି ଆମର ଉପରେ।
ମସରୁମ୍।
ଆର୍?
ଅଣ୍ଡା।
ଆରୁ?
ସାନପାପଡ଼ି।
ହଁ।
ପିଆଜ, ଲେମ୍ବୁ।
ଆର୍?
ପଞ୍ଜାବୀ ତଡ଼କା।
ଆର୍ ରାଇତା।
ରାଇତା।
ଚଟନି।
ଚଟନି।
ୟେସ୍।
ଏଇଟା କେତେ ମସଲା ଅଛି ଜାଣିଛ ତ?
ଆଉ ଏକ୍ଜାମ୍ ତ ସରିଲା ବୋଲେ ଏଇଟା ଲାଷ୍ଟ କିଟା ବୁଲାବୁଲି ଟିକେ ଇଭିନିଂରେ। ଆମର୍ ପାଖେ ଯେନ୍ କହୁଥିଲି ହ୍ୟାଣ୍ଡଲୁମ୍ ଲାଗିଛେ, ହେନ ଏଇଟା ଯାଇଛୁଁ ବୁଲି। ପହିଲା ଭିଡ଼ିଓରେ ଦେଖିଥିବି, ଏଇ ଜାଗାକେ ବି ଯାଇଥିଲି। ବହୁତ ସୁନ୍ଦର ସୁନ୍ଦର ଜିନିଷ୍ ମାନେ ଆସିଛେ ହ୍ୟାଣ୍ଡଲୁମ୍ କିନି।
ଇଆଡ଼େ ଦେଖମା ସୁନ୍ଦରୀ ଟିକେ ହାଇ।
ସମସ୍ତେ ଏଇଟା ଯାଇଛୁଁ, ସବୁ ସାଙ୍ଗମାନେ। କିଛି କିଛି ଆଣବାର୍ ଥିସି କାର୍ କାର୍।
ଇ ମା।
आपका?
हमारा नहीं। मैं बंगाल से हूँ।
इस दीदी के शॉप में आना जरूर सब लोग।
ଇଟା 7, 7:30 ବଜେ ଆମେ ଯେନ ରହୁଥିନୁ, ସେନର୍ ପାଖର୍ ମଲ୍ ଗୁଟେକେ ଆମେ ଇଟା ଯାଇଛୁଁ ବୁଲି। ଏସ୍ପ୍ଲାନେଡ୍ ଟାଇପ୍ର କାଣା ଯେ ସେଟା, ସେ ଆଡ଼ର୍ ମଲ୍ ମାନଙ୍କୁ କାଣା କହୁଥିଲେ ଯେ, ଲେକିନ୍ ଭିତରେ ସବୁ ଅଛି, ଆମର୍ ଏସ୍ପ୍ଲାନେଡ୍ ଯେନ୍ତା ଥିସି। ଭିତରର ଭ୍ୟୁ ଦେଖୁନ୍। ଯେହେତୁ ଏଟା ଦିୱାଲୀ ଥିଲା, ସେଥିର୍ଲାଗି ଲାଇଟିଂର ପୁରା ମସ୍ତ ଲାଗୁଥିଲା। ଆଉ ଛୋଟ ଛୋଟ ଲାଇଟ୍ ମାନେ, ଲିଚୁ ଲାଇଟ୍ ମାନେ ଦେଖୁନ୍, କେନ୍ତା ସୁନ୍ଦର ସେ ଡେକୋରେଟ୍ କରାଯାଇଛେ। ଫାଇନାଲି ଆମର୍ ଇନ ବୁଲାବୁଲି ସରିଲା ଆଉ ଚାଲନୁ। ନେକ୍ସଟ ଦିନର ଭିଡ଼ିଓ ଏଇଟା ଦେଖୁନ୍, ଆମର୍ ଟ୍ରେନ୍ ସଫର ଷ୍ଟାର୍ଟ ହେଇଗଲା।
ମମ୍ମି, 12 ଦିନ ବାଦ ଓଡ଼ିଶା ଯାଉଛୁ, କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛେ, 12 ଦିନ ବାଦ ଯାଉଛୁ ଓଡ଼ିଶା।
ଫିଲିଙ୍ଗସ୍ ଟିକେ କହ। ହାଏ। ଓଡ଼ିଶା ଯାଉଛ ମମ୍ମି, ଏତେ ଦିନ ବାଦ କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛେ।
ଟ୍ରେନ୍ରେ ଷ୍ଟାର୍ଟ ହେଇଗଲା ଆମର ଅନ୍ତାକ୍ଷରୀ, ଦେଖୁନ୍।
ଏଇଟା ଦେଖୁନ୍, ଆମେ ବିଜୟୱାଡ଼ାକେ ପହଞ୍ଚି ଆସିଲୁନ। ଆଉ ବିଜୟୱାଡ଼ାର ପ୍ଲାଟଫର୍ମ ଦେଖୁନ୍, ଭ୍ୟୁ ଦେଖୁନ୍। 12 ଦିନ ବାଦ ଘରକେ ଯିବାର ଏକ୍ସାଇଟେଡ଼ରେ ଆରୁ ଭିଡ଼ିଓ ଏକା ନି ବନେଇନ। ଏଇଟା ଦେଖୁନ୍, ଆମେ ରାୟଗଡ଼ା ବି ପହଞ୍ଚି ସାରିଲୁନ ଆଉ ବଲାଙ୍ଗୀର ଲାଗି ଟ୍ରେନ୍ ଏଇଟା ବସିଛୁ। ଆଉ ଦେଖୁନ୍, ସମସ୍ତେ ବହୁତ ଖୁସି ଅଛନ୍ ଘରକେ ଯାଉଛୁଁ ବୋଲିକରି। ଆମେ ଟ୍ରେନ୍ରେ ଥିଲା ଦିନେ, ଆକ୍ଚୁଆଲି ସେଦିନେ ଦିୱାଲୀ ଥିଲା ବୋଇଲେ ସମସ୍ତେ ଟିକେ ମନ ଦୁଃଖ କରିଥିଲେ। ଘରେ ଥିଲେ ସମସ୍ତେ ସେଲିବ୍ରେସନ୍ କରସନ୍ ଦିୱାଲୀ। ଆମେ ଟ୍ରେନ୍ରେ ଏକା ଦିୱାଲୀ ସେଲିବ୍ରେସନ୍ କନୁ। ଏଇଟା ବାହାରର ଭ୍ୟୁ ମାନେ ମୁଁ ଟିକେ କ୍ୟାପଚର୍ କରିନେଇଛେଁ। ଭିଡ଼ିଓକେ ମୁଇଁ ଇନ ରଖୁଛେଁ। ଯଦି ଭଲ୍ ଲାଗଲା ବୋଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।
ମୋବାଇଲ ଫୁଟିଗଲା ଲେଖା ଲାଗୁଛି ଯେନ୍ତା ହଉଛି।
ଦେଖାମା ନେକ୍ସଟ ଭିଡ଼ିଓରେ। ଜୟ ମା ସମଲେଇ। Thank you for watching.